ମାଲକାନଗିରି ଜିଲ୍ଲାରେ ଆରମ୍ଭ ହେବ ବାୟୁ ସ୍ୱାସ୍ଥ୍ୟ ସେବା। ଏଥିପାଇଁ ଆଜି ଏକ ସ୍ୱତନ୍ତ୍ର ବିମାନ ଯୋଗେ କଟକରୁ ଜୟପୁର ଏୟାରଷ୍ଟ୍ରିପ୍ରେ ପହଞ୍ଚିଛନ୍ତି 6 ଜଣିଆ ସ୍ୱତନ୍ତ୍ର ଡାକ୍ତରୀ ଦଳ। ଦିନ 11:45ରେ ଜୟପୁର ଏୟାରଷ୍ଟ୍ରିପ୍ରେ ଓହ୍ଲାଇ ସେଠାରୁ ଗାଡ଼ି ଯୋଗେ ମାଲକାନଗିରି ଯୋଗେ ଯାଇଛି ଏହି ଡାକ୍ତରୀ ଦଳ। 2 ଦିନ ଧରି ସ୍ୱାସ୍ଥ୍ୟ ସେବା ଯୋଗାଇବ ଏହି ଡାକ୍ତରୀ ଦଳ। ବିଶେଷ କରି ଉପାନ୍ତ ଅଞ୍ଚଳଗୁଡ଼ିକରେ ରୋଗୀମାନେ ଅଧିକ ଚିକିତ୍ସା ପାଇଁ କଟକ କିମ୍ବା ଭୁବନେଶ୍ୱର ଯାଇ ନାନା ଅସୁବିଧାର ସମ୍ମୁଖୀନ ହେବା ସହିତ ଅତ୍ୟଧିକ ଟଙ୍କା ମଧ୍ୟ ଖର୍ଚ୍ଚ କରୁଥିଲେ। ଏସବୁକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବାୟୁ ସ୍ୱାସ୍ଥ୍ୟ ସେବା ଯୋଜନାର ଶୁଭାରମ୍ଭ କରିଛନ୍ତି, ଯଦ୍ୱାରା ଦୁରାରୋଗ୍ୟ କର୍କଟ ରୋଗୀ ଭଳି ରୋଗୀଙ୍କୁ ନିଜ ଅଞ୍ଚଳରେ ସେହି ବିଭାଗର ଡାକ୍ତର ସ୍ୱତନ୍ତ୍ର ଦଳ ପହଞ୍ଚି ଚିକିତ୍ସା ଯୋଗାଇ ଦେବା ସହ ଅସ୍ତ୍ରୋପଚାର ମଧ୍ୟ କରାଯିବ। ଆଗକୁ ସମସ୍ତ ଜିଲ୍ଲାରେ ଆନୁଷଙ୍ଗିକ ଯନ୍ତ୍ରପାତି ମଧ୍ୟ ଯୋଗାଇ ଦିଆଯିବ। ଏହାଦ୍ୱାରା ଅନେକ ରୋଗୀ ଉପକୃତ ହୋଇପାରିବେ ବୋଲି କହିଛନ୍ତି ସ୍ୱତନ୍ତ୍ର ଡାକ୍ତରୀ ଦଳରେ ଆସିଥିବା ବିଜୟ ମହାପାତ୍ର ଏବଂ ଦତ୍ତେଶ୍ୱର ହୋତା।
ହୋତା, ମୁଁ ଡିନ୍ ଆଉ ପ୍ରିନ୍ସିପାଲ୍ ଅଛି SCB medical college କଟକରେ। ଆମର ତ ଦୁଇଟା ଟିମ୍ ଅଛନ୍ତି। ପ୍ରଥମରୁ ଗୋଟେ ଟିମ୍ ପରଦିନରୁ ଆସି ରହିଲେଣି, ସେମାନେ ରୋଗୀମାନଙ୍କୁ ପ୍ରିପାରେସନ୍ କରିଛନ୍ତି। ଆମେ ଆଜି ପହଞ୍ଚିଲା ମାନେ ତାଙ୍କ ଚିକିତ୍ସା କରିବୁ। ମୋ ସାଙ୍ଗରେ ପ୍ରଫେସର ସତ୍ୟନାରାୟଣ ରାଉତରାୟ ଅଛନ୍ତି, କାର୍ଡ଼ିଓଲୋଜି HOD। ମୋ ସାଙ୍ଗରେ ଅଛନ୍ତି ପ୍ରଫେସର ଚିତ୍ତରଞ୍ଜନ ପଣ୍ଡା, ଗ୍ୟାଷ୍ଟ୍ରୋଏଣ୍ଟୋଲୋଜିର। ସାଙ୍ଗରେ ଅଛନ୍ତି ପ୍ରଫେସର ଦେବପ୍ରସନ୍ନ ମହାନ୍ତି, ଆନାସ୍ଥେସିଆର ପ୍ରଫେସର। DHS ଅଛନ୍ତି ଆମର ଡକ୍ଟର ବିଜୟ ମହାପାତ୍ର, ଆମ ଆଡ଼ିସନାଲ୍ DMET ଅଛନ୍ତି ଡକ୍ଟର ଉମାକାନ୍ତ ଶତପଥୀ। ଏଇ ଟିମ୍ ନେଇକି ଆମେ 6 ଜଣ ଆସିଛୁ ଏବଂ ଏଇଟା ଗୋଟେ ଓଡ଼ିଶାର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଗୋଟେ ମାଇଲ ଖୁଣ୍ଟ, ଯାହାକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟି ଯୋଗୁଁ ଏଇଟା ସମ୍ଭବ ହୋଇପାରିଛି। ଏଇ ଯେଉଁ ମୁଖ୍ୟମନ୍ତ୍ରୀ ବାୟୁ ସେବା ସ୍ୱାସ୍ଥ୍ୟ ସେବା ଯୋଜନା, ଏଇଟା ଏଇ ଉପଲକ୍ଷେ କରାଯାଇଛି ଯେ ଯେଉଁ ରୋଗୀମାନେ ଉପାନ୍ତ ଅଞ୍ଚଳରେ ଅଛନ୍ତି, ଯାହାଙ୍କର ଯେଉଁଟା ଟିକେ ଡିଫିକଲ୍ଟ ଡିଜିଜେସ୍, ଯେଉଁଟା ଚିକିତ୍ସା ହେଇପାରୁନି, ଦୁରାରୋଗ୍ୟ ଯାହା ଏଇଠି ରହିଛି, ଯାହାକି ସୁପର ସ୍ପେଶିଆଲିଟିର ଆଟେନସନ୍ ଦରକାର, ତାଙ୍କର ଟ୍ରିଟମେଣ୍ଟ ଦରକାର। ତେଣୁ ସୁପର ସ୍ପେଶିଆଲିଟି ମାନେ ବିଭିନ୍ନ ମେଡ଼ିକାଲ କଲେଜରୁ ଧୀରେ ଧୀରେ ଆସିବେ ଏବଂ ଏଇଠାରେ ଯେଉଁ ରୋଗୀମାନଙ୍କ ପ୍ରସ୍ତୁତ କରାହେଇଥିବ ତାଙ୍କର ଅପରେସନ୍ କରାହେବ, ତାଙ୍କର କାର୍ଡ଼ିଓଲୋଜିକାଲ ଟ୍ରିଟମେଣ୍ଟ ହେବ, ତାଙ୍କ ଗ୍ୟାଷ୍ଟ୍ରୋଏଣ୍ଟୋଲୋଜି ଦ୍ୱାରା ଏଣ୍ଡୋସ୍କୋପି ହେବ ଏବଂ ଆମ ସାଙ୍ଗରେ ଆନାସ୍ଥେସିଆର ପ୍ରଫେସର ମଧ୍ୟ ଆସିଛନ୍ତି, ଯେମିତି ଉନ୍ନତ ମାନର ଆମର ନିଶ୍ଚେତନ ଚିକିତ୍ସା ମଧ୍ୟ କରାଯାଇପାରିବ। ଏହି ଉଦ୍ଦେଶ୍ୟରେ କରାହେଇଛି। ନିଶ୍ଚିତ ଭାବରେ ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା। ଏହାଦ୍ୱାରା ଯେଉଁ ରୋଗୀମାନେ ଏଇଠି ରହିକି ଚିକିତ୍ସା ପାଇପାରୁନଥିଲେ କିମ୍ବା ବହୁତ ଦୂରକୁ ଯାଇ ବହୁତ ଭାବରେ ଖର୍ଚ୍ଚ କରୁଥିଲେ, ତାଙ୍କ ଆଉ ଆଉଟ୍ ଅଫ୍ ପକେଟ୍ ଏକ୍ସପେଣ୍ଡିଚର କିଛି ହେବନି। ଯେଉଁ ରୋଗ ପାଇଁ ସେମାନେ କଟକକୁ ଯାଉଥିଲେ କିମ୍ବା ବ୍ରହ୍ମପୁରକୁ ଯାଉଥିଲେ, ସେଇ ଡାକ୍ତରମାନେ ଆସି ତାଙ୍କ ଦ୍ୱାରଦେଶରେ ତାଙ୍କ ଚିକିତ୍ସା କରିକି ଯିବେ।
କେତେ ଦିନ ରହିବେ ସାର୍ ଟିମ୍? କେତେ ଦିନ ରହିବେ ସାର୍ ଟିମ୍?
ଟିମ୍।
ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା mobile TV.